ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ଟିକେଟ ପାଇଁ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବି ଏବେ ସେହି ସ୍ଥିତି ସୃଷ୍ଟି ହୋଇଛି। ବିଜେଡି, ବିଜେପି ଓ କଂଗ୍ରେସରେ ଏବେ ପ୍ରାର୍ଥୀମାନଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। 2019ରେ ରାୟଗଡ଼ା ରାଜନୀତି ନୂଆ ମୋଡ଼ ନେଇଥିଲା। ମକରନ୍ଦ ମୁଦୁଲି ସ୍ୱାଧୀନ ଭାବରେ ଲଢ଼ି ବାଜିମାତ କରିଥିଲେ, ଯେତେବେଳେ କି ବିଜେଡି ପ୍ରାର୍ଥୀ ଲାଲବିହାରୀ ହିମିରିକା ଦ୍ୱିତୀୟ ସ୍ଥାନରେ ରହିଥିଲେ। ଅପରପକ୍ଷରେ କଂଗ୍ରେସ ନେତା କାଡ୍ରାକା ଆପାଲାସ୍ୱାମୀ ତୃତୀୟ ସ୍ଥାନରେ ଥିବାବେଳେ ବିଜେପି ପ୍ରାର୍ଥୀ ବସନ୍ତ କୁମାର ଉଲାକା ଚତୁର୍ଥ ସ୍ଥାନକୁ ଠେଲି ହୋଇଯାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ରାୟଗଡ଼ାରେ ତିନି ଦଳର ଭଲ ଟିକେଟ ପକେଟ ଭୋଟ ରହିଛି। ରାୟଗଡ଼ା ପୌର ପରିଷଦ, କାଶୀପୁର ବ୍ଲକ ଓ ରାୟଗଡ଼ା ବ୍ଲକକୁ ନେଇ ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ତେବେ ଟିକେଟ ରେସ୍କୁ ନେଇ ଲଢ଼େଇ ଚାଲିଥିବା ବେଳେ ଏବେ ଭାଇ ଭଉଣୀଙ୍କ ମଧ୍ୟରେ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। କଂଗ୍ରେସ ଟିକେଟ ରେସ୍ରେ ପୂର୍ଣ୍ଣଚନ୍ଦ୍ର ମାଝୀ ରହିଥିବା ବେଳେ ବିଜେଡି ଟିକେଟ ରେସ୍ରେ ଅଛନ୍ତି ଅନୁସୟା ମାଝୀ। ପୂର୍ଣ୍ଣଚନ୍ଦ୍ର ଓ ଅନୁସୟା ହେଉଛନ୍ତି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଅନନ୍ତରାମ ମାଝୀଙ୍କ ପୁଅ ଓ ଝିଅ। 2008ରେ ଅନନ୍ତଙ୍କର ମୃତ୍ୟୁ ପରେ ପୂର୍ଣ୍ଣଚନ୍ଦ୍ର ଉପନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଲକ୍ଷ୍ମୀପୁରରୁ ସେ ବିଧାୟକ ହୋଇପାରିଥିଲେ। 2009ରେ କିନ୍ତୁ ରାୟଗଡ଼ାରୁ କଂଗ୍ରେସ ତାଙ୍କୁ ଟିକେଟ ଦେଇନଥିଲା। ଏଥର ସେ କଂଗ୍ରେସ ଟିକେଟ ପାଇବାକୁ ଆଶା ବାନ୍ଧିଛନ୍ତି। ସେହିପରି ଭଉଣୀ ଅନୁସୟା ବିଜେଡି ଟିକେଟ ପାଇଁ ଲବି ଆରମ୍ଭ କରିଦେଇଛନ୍ତି। ସେ ଏବେ ରାୟଗଡ଼ା ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅଛନ୍ତି। ପୂର୍ବରୁ ସେ ମହିଳା କଂଗ୍ରେସର ସଭାନେତ୍ରୀ ମଧ୍ୟ ରହିଥିଲେ। କିନ୍ତୁ ବିଜେଡିରେ ଯୋଗଦେବା ପରେ ସେ କ୍ଷମତାର ସ୍ୱାଦ ଚାଖି ପାରିଛନ୍ତି। ବିଜେଡି ମହିଳା ଜନତା ଦଳର ଜିଲ୍ଲା ସଭାନେତ୍ରୀ ହେଉ ଅବା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭଳି ପଦ ପାଇଛନ୍ତି। ଆଗାମୀ ଦିନରେ ଭାଇ ଭଉଣୀଙ୍କୁ ଟିକେଟ ମିଳୁଛି ନା ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ସୂଚନାଯୋଗ୍ୟ ଯେ 2000, 2009 ଓ 2014ରେ ଲାଲବିହାରୀ ହିମିରିକା ବିଜେଡି ଟିକେଟରେ ବିଧାୟକ ହୋଇଥିଲେ। ଗତଥର ସେ ନିଜ ପୁଅ ପାଇଁ ଟିକେଟ ଚାହିଁଥିଲେ ବି ଦଳ ତାଙ୍କୁ ପ୍ରାର୍ଥୀ କରିନଥିଲା। ଅପରପକ୍ଷରେ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଏବେ ବିଜେଡି ନେତାଙ୍କ ଭଳି କାର୍ଯ୍ୟ କରୁଛନ୍ତି। ତେଣୁ ସେ ବି ବିଜେଡି ଟିକେଟ ପାଇବା ପାଇଁ ଆଶା ରଖିଛନ୍ତି। ଏକଦା ରାୟଗଡ଼ା କଂଗ୍ରେସର ଦୁର୍ଗ ଥିଲା। ଫଳରେ ଆଗାମୀ ନିର୍ବାଚନରେ ସେଠାରେ ବିଜେଡି ଓ କଂଗ୍ରେସ ମଧ୍ୟରେ ହିଁ ଜୋରଦାର ଲଢ଼େଇ ହେବ। କଂଗ୍ରେସ ଟିକେଟ ରେସ୍ରେ ପୂର୍ଣ୍ଣଚନ୍ଦ୍ରଙ୍କ ବ୍ୟତୀତ ଆପୁଲାସ୍ୱାମୀ କାଡ୍ରାକା ଓ ଲେଲି ମାଝୀ ପ୍ରମୁଖ ରହିଛନ୍ତି।